ଦ ବର୍ଣ୍ଣିଂ କାର ଏକଥା ଆପଣ ଫିଲ୍ମରେ ଦେଖିଥିବେ, କିନ୍ତୁ ଆଜି ଭୁବନେଶ୍ୱରରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ଏବଂ କେଉଁଭଳି ଭାବରେ ନୟାପଲ୍ଲୀ ନିକଟରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। କାରଟି ହୁତୁ ହୁତୁ ହୋଇ ଜଳୁଛି ଏବଂ ପାଖରେ ସ୍ଥାନୀୟ ଲୋକ ଗଦା ହୋଇଯାଇଛନ୍ତି। କାରରେ କେମିତି ନିଆଁ ଲାଗିଲା ସେ ବାବଦରେ କୌଣସି ସୂଚନା ନାହିଁ, କିନ୍ତୁ କାରଟି କେତେ ମାତ୍ରାରେ ଜଳୁଛି। ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପ ପାଖରେ ଇଏ କାରଟି ଜଳୁଥିବାର ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ହାତରେ ଲାଗିଛି। ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଛି ଇଏ କାରଟି। ଆପଣ ଦେଖିପାରୁଛନ୍ତି ଭିଜୁଆଲ। ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପ ପାଖରେ ହଠାତ୍ ଗାଡ଼ିଟିରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା ଏବଂ କାରଟି ମଝି ରାସ୍ତାରେ ଜଳି ଉଠିଥିଲା। ସିମ୍ପଲ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସିମ୍ପଲ, କାରଟି କେମିତି ନିଆଁ ଲାଗିଥିଲା ଏବଂ ବର୍ତ୍ତମାନ ସମୟରେ ନିଆଁକୁ ଆୟତ୍ତ କରାଗଲାଣି କି? ସିମ୍ପଲ,
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଇଏ ଯେଉଁ ସମ୍ବେଦନଶୀଳ ଘଟଣାଟି ଘଟିଥିଲା ଏବଂ ବର୍ତ୍ତମାନ ସମୟରେ ଯାହା ଆପଣ ଦେଖିବେ ଫାୟାର ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏ ଯେଉଁ ସ୍ପଟ୍ ରହିଛି ଆପଣଙ୍କୁ ଦେଖେଇବି, ଏଇ ଜାଗାରେ ହିଁ ଗାଡ଼ିରେ ନିଆଁ ଲାଗିଥିଲା ଏବଂ ତାକୁ ନିଆଁକୁ ଆୟତ୍ତ କରାଯାଇଛି। ଏବଂ ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗାଡ଼ିରେ 5 ଜଣ ଥିଲେ, ଏକ ଫ୍ୟାମିଲି କାର୍ ଥିଲା ଏବଂ ଫ୍ୟାମିଲି କାର୍ ଯେତେବେଳେ ଆସୁଥିଲା ଆପଣ ଦେଖିବେ ଯେଉଁ ରହିଛି ବରମୁଣ୍ଡା ପଟୁ ଆସୁଥିଲା, ଏ ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପ ପାଖରେ ସେମାନେ ଗାଡ଼ି ରଖିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଯାହା ପ୍ରାଥମିକ ସୂଚନା ପହଞ୍ଚୁଛି ସେମାନେ ହ୍ୟାଣ୍ଡ ବ୍ରେକ୍ ମାରିବା ପାଇଁ ଚେଷ୍ଟା କଲେ। ହ୍ୟାଣ୍ଡ ବ୍ରେକ୍ ମାରିବା ପରେ ଗାଡ଼ି ଆପଣ ଦେଖିବେ ବ୍ରେକ୍ ମାରୁଥିଲେ ଏବଂ ବ୍ରେକ୍ ପରେ ହ୍ୟାଣ୍ଡ ବ୍ରେକ୍ ମାରୁଥିଲେ, କିନ୍ତୁ ଗାଡ଼ିଟି ରହିନଥିଲା ଏବଂ ପରବର୍ତ୍ତୀ ସମୟରେ ସଡନଲି ନିଆଁ ଲାଗିଯାଇଥିବାର କଥା ମଧ୍ୟ ଯାହା ରହିଛନ୍ତି ଡ୍ରାଇଭର ଯିଏ ରହିଛନ୍ତି, ଗାଡ଼ିର ମାଲିକ ଯିଏ ଗାଡ଼ି ଯିଏ ଚଲାଉଥିଲେ, ତାଙ୍କ ପକ୍ଷରୁ ବର୍ତ୍ତମାନ ସମୟରେ ସୂଚନା ଆସୁଛି। କିନ୍ତୁ ନିଶ୍ଚିତ ଭାବରେ ଏଇ ଯେଉଁ ସ୍ପଟ୍ର ଚିତ୍ର ସହଯୋଗୀ ଶ୍ରୀମନ୍ତ ଦେଖାଉଛନ୍ତି, ଏ ସ୍ପଟ୍ରେ ହିଁ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଗାଡ଼ିଟିକୁ ନିଆଁକୁ ଆୟତ୍ତ କରିବା ପରେ ଗାଡ଼ିଟିକୁ ବର୍ତ୍ତମାନ ସମୟରେ ନିଆଯାଇଛି, ଏଠାରୁ ସ୍ଥାନାନ୍ତର କରିଦିଆଯାଇଛି ଏବଂ ଏଠାରେ ତମାମ ଆପଣ ଦେଖିବେ ଟ୍ରାଫିକ୍ ସମସ୍ୟା ଥିଲା, କିନ୍ତୁ ଧୀରେ ଧୀରେ ତାହା ସମ୍ପୂର୍ଣ୍ଣ ଭାବରେ କ୍ଲିଅର ହେଉଛି ବୋଲି କୁହାଯାଇପାରିବ। ତେଣୁ ଆମେ ଟିକେ ପଚାରି ବୁଝିବା କ'ଣ ହେଇଥିଲା। ଭାଇ, କ'ଣ ଦେଖିଥିଲେ କାର ଜଳିଲା ବେଳେ, କ'ଣ ପ୍ରକୃତିରେ କେମିତି ଜଳିଗଲା, କ'ଣ ହେଲା,
ଆମେ ସିଆଡ଼େ ଥିଲୁ, ପଛରେ ଆସିଲୁ।
ମାନେ କ'ଣ ହେଇଥିଲା, କ'ଣ ହବ, କ'ଣ ହେଲା?
ହାଁ, ସିଏ ତ ମନକୁ ତାର ଜଳିଲା ଆସିକିରି ଆଉ
ପୁରା ଜୋରରେ ପୁରା ନଷ୍ଟ
ପୁରା ପୁରା ପୋଡ଼ିଗଲା କାର, କିଛି ନାହିଁ ଆଉ।
କିଛି ନାହିଁ, ତାର କିଛି ନାହିଁ, ସବୁ ଥିଲା ଆଜ୍ଞା।
କାର। କେତେ ଜଣ ଥିଲେ ତା ଭିତରେ?
ତା ଭିତରେ ଝିଅ ପିଲା ଦୁଇଟା ଥିଲେ, ଝିଅ ପିଲା ଦୁଇଟା, ଆଉ ତାଙ୍କ ଯୋଉ ଚଲାଉଥିଲେ ଦୁଇ ଭାଇ।
ଆଚ୍ଛା, ପୁରା ପରିବାର ସେମାନେ ବାହାରିକି ପଳେଇଲେ, କାହାର କିଛି ହେଇନି?
ହଁ, ପରିବାର ତାଙ୍କର। ହଁ, ସବୁ ବାହାରିକି ପଳେଇଗଲେ। ନା, କାହାର କିଛି କାହାର କିଛି ନାହିଁ ଆଉ।
କାର ପୁରା ନଷ୍ଟ ହେଇଯାଇଛି।
ସିମ୍ପଲ, ଏ ଗାଡ଼ିଟି କେଉଁ କମ୍ପାନୀର ଏବଂ ବିଶେଷ ଭାବରେ କେତେ
ଆସିକିରି କ'ଣ ଫାୟାର ବାଲା ଲିଭେଇଲେ?
ହଁ, ଫାୟାର ବାଲା କ୍ୟାମେରା ଲାଗିନି ସବୁ ଲିଭେଇଲେ।
ବର୍ଷ ପୁରୁଣା ସେ ବାବଦରେ କି ସୂଚନା ରହୁଛି କି? ସିମ୍ପଲ,
ଆମକୁ ଫୋନ କରିକି ସାଙ୍ଗେ ସାଙ୍ଗେ ଆସିକିରି।
ଓକେ, ଶୁଣନ୍ତୁ, ଯାହା ବର୍ତ୍ତମାନ ସମୟରେ ସୂଚନା ପହଞ୍ଚୁଛି, ଗାଡ଼ି ମାରୁତି ସୁଜୁକିର କମ୍ପାନୀର ଗାଡ଼ି ରହିଥିଲା ଏବଂ ଗାଡ଼ିଟି ସଡନଲି ଆପଣ ଦେଖିବେ ଜଳିଯିବା ଆରମ୍ଭ କରିଥିଲା ଏବଂ ଜଳିବା ପରେ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ରହିଥିଲେ ଗାଡ଼ିର ଫ୍ୟାମିଲିରେ, ଗାଡ଼ି ଫ୍ୟାମିଲି ମେମ୍ବର ରହିଥିଲେ, ସେମାନେ ସମ୍ପୂର୍ଣ୍ଣ ଭାବରେ ସେ ଗାଡ଼ିରୁ ବାହାରିକି ପଳେଇ ଯିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେମାନେ ଯିବାରେ ସଫଳ ମଧ୍ୟ ହୋଇଛନ୍ତି।
ସିମ୍ପଲ, ଗାଡ଼ିର କ'ଣ ପ୍ରଥମେ ବ୍ରେକ୍ ଫେଲ୍ ହୋଇଥିଲା? ସିମ୍ପଲ, ଆପଣ ଯେମିତିକି ସୂଚନା ରଖୁଥିଲେ, ପ୍ରଥମେ ବ୍ରେକ୍ ଫେଲ୍ ହୋଇଥିଲା ଏବଂ ପରବର୍ତ୍ତୀ ହ୍ୟାଣ୍ଡ ବ୍ରେକ୍ ଲଗାଇବା ପାଇଁ ଚେଷ୍ଟା କରିଥିଲେ ପରିବାର ବର୍ଗ, କିନ୍ତୁ ଗାଡ଼ିଟି ଅଟକି ନଥିଲା, ନିଆଁ ଲାଗି ଯାଇଥିଲା।
ନିଶ୍ଚିତ ଭାବରେ ସେଇ କଥା ହିଁ ରହିଥିଲା ଯେ ଗାଡ଼ିଟି କୁ ଯେତେବେଳେ ସେମାନେ ଆଣିକି ଆସୁଥିଲେ, ଗାଡ଼ିକୁ ଅଟକାଇବା ପାଇଁ ଚେଷ୍ଟା କରୁଥିଲେ, ବ୍ରେକ୍ ଲଗେଇଲେ, ହ୍ୟାଣ୍ଡ ବ୍ରେକ୍ ଲଗାଉଥିଲେ, କିନ୍ତୁ ସଡନଲି ଗାଡ଼ି ଜଳିବା ଆରମ୍ଭ ହେଲା, ଯେଉଁଥିପାଇଁ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଇଏ ଜାଗାରେ ଗାଡ଼ିଟି ଜଳିଗଲା, ଲୋକମାନେ ଉଠି ପଡ଼ିଲେ। ଭାଇ, ତାପରେ କ'ଣ ହେଲା ଆପଣ ଦେଖିଛନ୍ତି? ତାପରେ ସେଠୁ ଫାୟାର ଟିମ୍ ଆସିଲେ କି, ମାନେ ନିଆଁ ଲିଭେଇଲେ?
ହଁ, ତାଙ୍କେ ଆସିଲେ, ତାଙ୍କେ ଆସିକିରି ସବୁ ଲିଭେଇଲେ ପାଣି ମାରିକି।
ଆଚ୍ଛା, ତାପରେ ସେଠୁ ଘର ଲୋକ, ତାଙ୍କର ଯୋଉ ଫ୍ୟାମିଲି ମେମ୍ବର ଥିଲେ କୁଆଡ଼େ?
ତାଙ୍କେ ପଳେଇଗଲେ।
ଆଚ୍ଛା,
ହୁଁ, ତାଙ୍କେ ପଳେଇଗଲେ, ଫ୍ୟାମିଲି ଜଣେ ପଳେଇଗଲେ।
ମାନେ ରହିଲା ତ ଜଳିଲା, ଆପଣ ଦେଖିଛନ୍ତି?
ହଁ, ପୁରା ଦେଖିଛୁ।
ଏଇଠି ରହିକି ଘୁଘୁ ଜଳୁଥାଏ ଆଉ ମଣିଷ ଅନୁସାରେ ଜଳୁଥାଏ ଆଉ।
ଏଇଟା ଆପଣମାନେ ସବୁ ଫୋନ୍ କଲେ ଫାୟାର ଟିମ୍କୁ?
ହଁ,
ଆଚ୍ଛା, ଯେଉଁମାନେ ଥିଲେ ସେମାନେ ବାହାରିକି ପଳେଇଲେ।
ହଁ, ଯେଉଁମାନେ ଥିଲେ।
କେତେ ବଡ଼ ଗାଡ଼ିଟା?
ବଡ଼ ଗାଡ଼ିଟା, ଏମିତିଆ କାର ଗାଡ଼ିଟା ଆଉ।
ପାୱାର ଗାଡ଼ିଟା ଏମିତି ନୂଆଟା।
ଆଚ୍ଛା, ଓକେ। ନିଶ୍ଚିତ ଭାବରେ ଯାହା ଆମେ ପ୍ରତିକ୍ରିୟା ନେଉଥିଲେ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ, ଯେଉଁମାନେ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ଯେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ଅଟକିବା ସମୟଠାରୁ ଜଳିବା ଆରମ୍ଭ ହୋଇଥିଲା, ଯେଉଁଥିପାଇଁ ଫ୍ୟାମିଲି ମେମ୍ବର
ସିମ୍ପଲ, ଏତେ ବଡ଼ ଅଘଟଣ ଘଟିବା ପରେ ସ୍ଥାନୀୟ ଲୋକ କେତେ ମାତ୍ରାରେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ରାସ୍ତା ଉପରେ ହଠାତ୍ ଗାଡ଼ିଟି ଜଳିବା ଆରମ୍ଭ କରିଥିଲା?
ନିଶ୍ଚିତ ଭାବରେ, କାରଣ ସ୍ଥାନୀୟ ଲୋକମାନେ ହୁଅନ୍ତୁ କିମ୍ବା ଯେଉଁମାନେ ଚାରିଚକିଆ ଯାନ ଚଲାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଭୟଭୀତ ରହିବେ। ସେମାନଙ୍କ ମନ ଭିତରେ ପ୍ରଶ୍ନ ସୃଷ୍ଟି ହେବ ଯେ ଗାଡ଼ିଟି ଏମିତି ଭାବରେ ଯଦି ଜଳିଯିବ ତାହେଲେ ଜଣେ ଯାତ୍ରୀ କେମିତି ସୁରକ୍ଷିତ ରହିବ, ଗୋଟେ ପରିବାର ଯଦି ଯାଉଥିବ ତାହେଲେ ସେମାନେ କେମିତି ସୁରକ୍ଷିତ ରହିବେ?
ନିହାତି ଭାବରେ ଲୋକଙ୍କ ଭିତରେ ଭୟ ରହିଥିଲା ଏବଂ ଅନେକ ପ୍ରଶ୍ନ ମଧ୍ୟ ରହିଛି, କାହିଁକି ହଠାତ୍ ଗାଡ଼ିରେ ଏମିତି ନିଆଁ ଲାଗିଲା ଏବଂ ମଝି ରାସ୍ତାରେ କାରଟି ପୁରା ହୁତୁ ହୁତୁ ହୋଇ ଜଳୁଛି ଏବଂ ଏଭଳି ଚିତ୍ର ଆମେ ମୁଭିରେ ଦେଖିଛେ, କିନ୍ତୁ ଆଜି ରାଜଧାନୀ ଭୁବନେଶ୍ୱରରେ ଏକ ଏଭଳି ଚିତ୍ର ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସିମ୍ପଲ ନାୟକ ଆମର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ କେଉଁଭଳି ଭାବରେ ରାସ୍ତା ଉପରେ ଗାଡ଼ିଟିରେ ନିଆଁ ଲାଗିଛି ଏବଂ କିନ୍ତୁ ଏଠି ସୌଭାଗ୍ୟବଶତଃ ଯେଉଁ 5 ଜଣ ବ୍ୟକ୍ତି ଗାଡ଼ି ଭିତରେ ସବାର ଥିଲେ ସମସ୍ତେ ସୁରକ୍ଷିତ ଅଛନ୍ତି, ସୁସ୍ଥ ଅଛନ୍ତି।